ପରମାଣୁର ଗଠନ, ଷ୍ଟ୍ରକ୍ଚର ଅଫ୍ ଆଟମ୍। ପୂର୍ବ ଅଧ୍ୟାୟରେ ଆମେ ଜାଣିଲୁ ଯେ ପରମାଣୁ ଦ୍ୱାରା ପଦାର୍ଥ ଗଠିତ ହୋଇଥାଏ। ଆମେ ପୂର୍ବ ଅଧ୍ୟାୟରେ କ'ଣ ଜାଣିଲେ ଯେ ଗୋଟେ ପଦାର୍ଥଟା ପରମାଣୁ ଦ୍ୱାରା ତିଆରି ହୋଇଥାଏ। ପୂର୍ବ ଅଧ୍ୟାୟରେ ଆମେ ଜାଣିଲୁ ଯେ ପଦାର୍ଥ ଦ୍ୱାରା ପରମାଣୁ, ଜାଣିଲୁ ଯେ ପରମାଣୁ ଦ୍ୱାରା ପଦାର୍ଥ ଗଠିତ ହୋଇଥାଏ। ଗୋଟେ ପରମାଣୁ ଦ୍ୱାରା କ'ଣ ହେଉଛି? ପଦାର୍ଥ ତିଆରି ହେଉଛି, ପଦାର୍ଥ ଗଠିତ ହେଉଛି। ଭିନ୍ନ ଭିନ୍ନ ପରମାଣୁ ଦ୍ୱାରା ଭିନ୍ନ ଭିନ୍ନ ପଦାର୍ଥ ତିଆରି ହୋଇଥାଏ। ତାହେଲେ ଯେତିକି ସବୁ ପଦାର୍ଥ ତିଆରି ହେଉଛି, ସେଗୁଡ଼ାକ ସବୁ ଭିନ୍ନ ଭିନ୍ନ ପରମାଣୁ ଦ୍ୱାରା ତିଆରି ହେଉଛି, ମାନେ ଅଲଗା ଅଲଗା ପରମାଣୁ ଦ୍ୱାରା ଅଲଗା ଅଲଗା ପଦାର୍ଥ ତିଆରି ହେଉଛି। ଡାଲ୍ଟନଙ୍କ ମତ ଅନୁଯାୟୀ ପରମାଣୁ ଅବିଭାଜ୍ୟ। ତାହେଲେ ଡାଲ୍ଟନ କ'ଣ କହିଥିଲେ? ଡାଲ୍ଟନ କହିଥିଲେ ପରମାଣୁ ଅବିଭାଜ୍ୟ, ତାହେଲେ ପରମାଣୁକୁ ଭାଗ କରାଯାଇପାରିବ ନାହିଁ, ପରମାଣୁ ଅବିଭାଜ୍ୟ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ବିଭିନ୍ନ ପ୍ରକାର ପରୀକ୍ଷା କରି ପରମାଣୁ ଗୁଡ଼ିକର ଗଠନ ସମ୍ପର୍କରେ କେତେକ ତଥ୍ୟ ଦେଇଥିଲେ। ଊନବିଂଶ ଶତାବ୍ଦୀରେ ପ୍ରକାଶ କରିଥିଲେ। ପଦାର୍ଥର ଭୌତିକ ପ୍ରକୃତିକୁ ଭିତ୍ତି କରି, ସରି, ପଦାର୍ଥର ବୈଦ୍ୟୁତିକ ପ୍ରକୃତିକୁ ଭିତ୍ତି କରି ବୈଜ୍ଞାନିକମାନେ ମତ ଦେଲେ ଯେ ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ପରମାଣୁ ମଧ୍ୟରେ ଆହୁରି କ୍ଷୁଦ୍ରତମ କଣିକା ଓ ଅବପରମାଣୁ କଣିକା ଅଛି। ତାର କେଉଁ ପଦ୍ଧତିକୁ ସେମାନେ ଭିତ୍ତି କରିଥିଲେ? ସେମାନେ ବୈଦ୍ୟୁତିକ ପଦ୍ଧତି, ମାନେ ପଦାର୍ଥ ମଧ୍ୟରେ ଯେଉଁ ବିଦ୍ୟୁତ ପ୍ରବାହ ଅଛି, ତାର ସେଇ ବୈଦ୍ୟୁତିକ ଗୁଣ ଯୋଗୁଁ ଦେଖିଥିଲେ, ବୈଦ୍ୟୁତିକ ପ୍ରକୃତି ଯୋଗୁଁ ସେ ବୈଜ୍ଞାନିକମାନେ ଏଇ ମତରେ ଦେଇଥିଲେ। ପରମାଣୁ ମଧ୍ୟରେ ଆହୁରି କ୍ଷୁଦ୍ର କଣିକା ବା ଅବପରମାଣୁ କିମ୍ବା ସବ୍ ଆଟମିକ୍ ପାର୍ଟିକଲ୍ ଅଛି, ତା ଭିତରେ ସବ୍ ଆଟମିକ୍ ଆହୁରି ପାର୍ଟିକଲ୍ ଅଛି ବୋଲି ସେମାନେ କହିଥିଲେ। ଫଳରେ ପରମାଣୁ ଅବିଭାଜ୍ୟ ଏହି ଧାରଣା ଭୁଲ ବୋଲି ଜଣାଗଲା। ତାହେଲେ ଏଇ କଥାଟା ଭୁଲ ବୋଲି କେବେ କାହିଁକି କୁହାଗଲା ନା, ପରମାଣୁ ଅବିଭାଜ୍ୟ ଏହି ଧାରଣାଟା ଭୁଲ ବୋଲି କୁହାଗଲା। ପରମାଣୁ ଗଠନ ଓ ଅବପରମାଣୁ କଣିକା ସମ୍ପର୍କରେ ନୂତନ ମତମାନ ସୃଷ୍ଟି ହେଲା। ତାହେଲେ ପରମାଣୁ ଗଠନ, ପରମାଣୁ କେମିତି ତିଆରି ହେଇଛି ଆଉ ଅବପରମାଣୁ କଣିକାମାନଙ୍କ ସମ୍ପର୍କରେ ନୂତନ ମତବାଦ ସୃଷ୍ଟି ହେଲା। ଅବପରମାଣୁ କଣିକା ଏବଂ ଅବପରମାଣୁ ଗୁଡ଼ିକର ସଜ୍ଜାକୁ ନେଇ ପ୍ରସ୍ତାବ ଦିଆଯାଇଥିବା କେତୋଟି ପରମାଣୁ ମଡେଲ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା। ଅବପରମାଣୁ କଣିକା ଓ ଅବପରମାଣୁ କଣିକା ଗୁଡ଼ିକ ସଜ୍ଜାକୁ ନେଇ ପ୍ରସ୍ତାବ ଦିଆଯାଇଥିବା କେତୋଟି ପରମାଣୁ ମଡେଲ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା ଆମେ। କେମିତି ସଜ୍ଜିତ ହେଇଛି? 4.1 ପ୍ରଥମେ ଦେଇଛି କ'ଣ ନା ପଦାର୍ଥର ଚାର୍ଜିତ କଣିକା, ଚାର୍ଜ ପାର୍ଟିକଲ ଇନ୍ ମ୍ୟାଟର। ପଦାର୍ଥ କ'ଣ ଅଛି? ଚାର୍ଜିତ କଣିକା ଅଛି। ମୁଣ୍ଡବାଳ ଶୁଖିଲା ଥିଲା ଗୋଟିଏ ପାନିଆରେ କୁଣ୍ଡାଅ। ସେହି ପାନିଆକୁ ଛୋଟ ଛୋଟ ଟୁକୁରା କାଗଜରେ ନିଅ। କାଗଜ ଟୁକୁରାକୁ ପାନିଆରେ ଆକର୍ଷଣ କରିବ। ଗୋଟିଏ କାଚ ଦଣ୍ଡ କିମ୍ବା ଗ୍ଲାସ୍ ରଡ଼୍କୁ ଏକ ଷ୍ଟିଲ୍ କନାରେ ଘଷ। ଦଣ୍ଡଟିକୁ ଏକ ଫୁଙ୍କା ହୋଇଗଲେ ବେଲୁନ ନିକଟକୁ ନିଅ। କ'ଣ ହେଉଛି? କ'ଣ ହେଲା? ସେ ଟାଣିବ। ଏହି ପରୀକ୍ଷା ଗୁଡ଼ିକରୁ ଜଣାଗଲା ଯେ ଦୁଇଟି ପଦାର୍ଥକୁ ଏହି ପରୀକ୍ଷା ଗୁଡ଼ିକରୁ ଜଣାଗଲା ଯେ ଦୁଇଟି ପଦାର୍ଥକୁ ପରସ୍ପର ସହିତ ଘଷିବା ଦ୍ୱାରା ସେଗୁଡ଼ିକର ବିଦ୍ୟୁତ ଚାର୍ଜିତ ହେଲେ ଓ ଆକର୍ଷଣ କରିବାର ପ୍ରକୃତି ଲାଭ କରେ। ଏହାକୁ ବିଚାରକୁ ନେଇ ଅନେକ ବୈଜ୍ଞାନିକ ମତ ପ୍ରକାଶ କଲେ ଯେ ପରମାଣୁକୁ ବିଭାଜନ କରିହେବ ଓ ପରମାଣୁ ମଧ୍ୟରେ ଚାର୍ଜିତ କଣିକାମାନ ରହିଛି। ପରୀକ୍ଷା ଗୁଡ଼ିକ ଆମେ ଯେତେବେଳେ କଲେ, ଦେନ୍ ଏଇଟା ଆମେ କ'ଣ ପାଇଲେ? ଦୁଇଟି ପଦାର୍ଥକୁ ପରସ୍ପର ସହିତ ଘଷିବା ଦ୍ୱାରା ସେଗୁଡ଼ିକ ବିଦ୍ୟୁତ ଚାର୍ଜିତ ହେଲେ ଓ ଆକର୍ଷଣ, ବିଦ୍ୟୁତ ଚାର୍ଜିତ ହେଲେ ଓ ଆକର୍ଷଣ କରିବାର ପ୍ରକୃତି ଲାଭ କଲେ। ଏହି ବିଚାରକୁ ନେଇ ଅନେକ ବୈଜ୍ଞାନିକ ମତ ପ୍ରକାଶ କଲେ ଯେ ପରମାଣୁକୁ ବିଭାଜନ କରିହେବ ଓ ପରମାଣୁ ମଧ୍ୟ ଚାର୍ଜିତ କଣିକାମାନ ରହିଛି। 1897 ମସିହା ଜେ ଜେ ଥମସନ୍, 1897 ମସିହା ଜେ ଜେ ଥମସନ୍ ପ୍ରସ୍ତାବ ଦେଲେ ଯେ ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁର ଏକ ମୌଳିକ କଣିକା, ମାନେ ବିଦ୍ୟୁତ କଣିକା ଅଛି ତା ଭିତରେ। ଏହା କିଏ ଜେ ଜେ ଥମସନ୍ କଲେ 1897 ମସିହା, ଊନବିଂଶ ଶତାବ୍ଦୀ କଥା। ଏଇ କଣିକା ଗୁଡ଼ିକ ସେ ଇଲେକ୍ଟ୍ରନ୍ କୁହାଗଲା। ଇଲେକ୍ଟ୍ରନ୍ ଆବିଷ୍କାର କ୍ଷେତ୍ରରେ ଟମସନଙ୍କର ଉଲ୍ଲେଖନୀୟ ଅବଦାନ ଥିବା ଯୋଗୁଁ ତାଙ୍କୁ ଇଲେକ୍ଟ୍ରନର ଆବିଷ୍କାର କରିବା ବିବେଚନା କରାଗଲା। ଇଲେକ୍ଟ୍ରନ୍ ଆବିଷ୍କାର କିଏ? ଜେ ଜେ ଥମସନ୍, ତାଙ୍କୁ ବିବେଚନା କରାଗଲା। 1886 ଖ୍ରୀଷ୍ଟାବ୍ଦରେ ଇ ଗୋଲ୍ଡଷ୍ଟିନ୍ ଏକ ପରୀକ୍ଷା ଦ୍ୱାରା ପରମାଣୁ ମଧ୍ୟ ଯୁକ୍ତ ଚାର୍ଜ କଥା ପରୀକ୍ଷା କରିଥିଲେ। ଆଉ 1886 ମସିହାରେ ଇ ଗୋଲ୍ଡଷ୍ଟାଇନ୍ ଏକ ପରମାଣୁ ପରୀକ୍ଷା ଦ୍ୱାରା ଯୁକ୍ତ ଚାର୍ଜ ରହିଥିବାର ଆବଶ୍ୟକତା ଆବିଷ୍କାର କଥା ସେ କହିଥିଲେ। ଏହି ଯୁକ୍ତ ଚାର୍ଜ, ଏହି ଚାର୍ଜ କଣିକାକୁ ସେ ପ୍ରୋଟନ୍ ନାମ ଦେଇଥିଲେ। ଯୁକ୍ତ କଣିକା ଚାର୍ଜ କଣିକା ଅଛି, ତାକୁ ପ୍ରୋଟନ୍ ନାମ ଦିଆଗଲା। ପ୍ରୋଟନ୍ର ଚାର୍ଜ ଇଲେକ୍ଟ୍ରନ୍ ଚାର୍ଜ ସହିତ ସମାନ, କିନ୍ତୁ ବିପରୀତ ଧର୍ମୀ। ତାହେଲେ ପ୍ରୋଟନ୍ ଚାର୍ଜଟା ହେଉଛି କ'ଣ? ଇଲେକ୍ଟ୍ରନ୍ ଚାର୍ଜ ସହିତ ସମାନ। ପ୍ରୋଟନ୍ ଚାର୍ଜ ହେଉଛି ଇଲେକ୍ଟ୍ରନ୍ ଚାର୍ଜ ସହିତ ସମାନ, କିନ୍ତୁ ଏଇଟା ବିପରୀତ ଧର୍ମୀ। ପ୍ରୋଟନ୍ର ବସ୍ତୁତ୍ୱ ଇଲେକ୍ଟ୍ରନ୍ ବସ୍ତୁତ୍ୱର ପ୍ରାୟ 1837 ଗୁଣ। ତାହେଲେ ପ୍ରୋଟନ୍ର ଯେଉଁ ବସ୍ତୁତ୍ୱ ଅଛି, ତାର ବସ୍ତୁ ଇଲେକ୍ଟ୍ରନ୍ ବସ୍ତୁତ୍ୱ 1837 ଗୁଣ। ସାଧାରଣତଃ ଇଲେକ୍ଟ୍ରନ୍କୁ ଇ ମାଇନସ୍ ଏବଂ ପ୍ରୋଟନ୍କୁ ପି ପ୍ଲସ୍ ରୂପେ ପ୍ରକାଶ କରାଯାଏ। ସାଧାରଣତଃ ପ୍ରୋଟନ୍କୁ ଇଲେକ୍ଟ୍ରନ୍କୁ ଇ ମାଇନସ୍ ଓ ପ୍ରୋଟନ୍କୁ ପି ପ୍ଲସ୍ ରୂପେ ପ୍ରକାଶ କରାଯାଏ। ପ୍ରୋଟନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ନଗଣ୍ୟ ବୋଲି ଧରାଯାଏ। ତାହେଲେ ପ୍ରୋଟନ୍ ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ନଗଣ୍ୟ ବୋଲି ଧରାଯାଏ। ଆଉ ତାପରେ ଦେଖିବା ପରମାଣୁର ଗଠନ, ଷ୍ଟ୍ରକ୍ଚର ଅଫ୍ ଏଟମ୍, ପରମାଣୁ ଗଠନ, ଦି ଷ୍ଟ୍ରକ୍ଚର ଅଫ୍ ଏଟମ୍। ପୂର୍ବ ଅଧ୍ୟାୟରେ ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱକୁ ଜାଣିଛୁ, ପରମାଣୁ ଅବିଭାଜ୍ୟ ଓ ଅବିଧ୍ୱଂସୀ। ତାହେଲେ ଆମେ ଏଠି କ'ଣ ଜାଣିଛେ? ଡାଲ୍ଟନ କ'ଣ କହିଥିଲେ? ପରମାଣୁ ଅବିଭାଜ୍ୟ, ତାକୁ ବିଭାଜନ କରିପାରିବାନି, ଆଉ ଏଇଟା ହେଉଛି ଅବିଧ୍ୱଂସୀ, ମାନେ ଏଇଟା ଆଉ ଧ୍ୱଂସ ହେବନି। ପରବର୍ତ୍ତୀ ସମୟରେ ପରମାଣୁ ମଧ୍ୟରେ ଥିବା କେତୋଟି ମୌଳିକ କଣିକା ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଆବିଷ୍କାର ଫଳରେ ଡାଲ୍ଟନଙ୍କ ତତ୍ତ୍ୱରେ ଥିବା ଅବିଭାଜ୍ୟ ଧାରଣାକୁ, ପରମାଣୁ ଧାରଣାର ଅବସାନ ଘଟିଲା। ତେଣୁ ଡାଲ୍ଟନ ଯେଉଁ କଥା କହୁଥିଲେ ଯେ ଆମେ ପରମାଣୁକୁ ଭାଗ କରିପାରିବା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଦେଖିଲେ ଯେ ତା ଭିତରେ ବିଦ୍ୟୁତ ପ୍ରବାହ ହେଉଛି, ସରି, ବିଦ୍ୟୁତ ପ୍ରବାହ, ଯେଉଁ ପଦାର୍ଥ ମଧ୍ୟରେ ବିଦ୍ୟୁତ ପ୍ରବାହ ହେଉଛି, ବିଦ୍ୟୁତ ପ୍ରବାହ ଦ୍ୱାରା ସେମାନେ କ'ଣ ଜାଣିଲେ ଯେ ତା ଭିତରେ ଆଉ କିଛି ପାର୍ଟିକଲ୍ ଥିବ, ଯେଉଁଟାକି ତା ଭିତରେ ଚାର୍ଜ ସୃଷ୍ଟି କରୁଛି। ସେଟାକୁ ସେଟା ତାପରେ ସେମାନେ ଇଲେକ୍ଟ୍ରନ୍ କହୁଛି ଯେ ଥମସନ୍ ବାହାର କରିଥିଲେ, ତାପରେ ଜି ଗୋଲ୍ଡଷ୍ଟାଇନ୍ ସେ ବାହାର କରିଥିଲେ ପ୍ରୋଟନ୍କୁ। ପରମାଣୁ ଭିତରେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ଗୁଡ଼ିକ କିପରି ସଜ୍ଜିତ ହୋଇ ରହିଛନ୍ତି ତାହା ଜାଣିବା ପାଇଁ ଏହା ଏବଂ ଏହାକୁ ବୁଝିବା ପାଇଁ ଅନେକ ବୈଜ୍ଞାନିକ ବିଭିନ୍ନ ପ୍ରକାର ମଡ଼େଲ ପ୍ରସ୍ତୁତ କରିଛନ୍ତି। ସେମାନେ ବହୁତ ଗୁଡ଼ାକ ମଡ଼େଲ ଶୋ କରିଛନ୍ତି ଯେ ଏଇ ଗୋଟେ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ପ୍ରୋଟନ୍ ଗୁଡ଼ିକ କେମିତି ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ମଡ଼େଲ ତିଆରି କରିଛନ୍ତି। ବୈଜ୍ଞାନିକ ଜେ ଜେ ଟମସନ୍ ସର୍ବପ୍ରଥମେ ପରମାଣୁ ଗଠନର ଏକ ମଡ଼େଲ ପ୍ରସ୍ତୁତ କରିଥିଲେ। ଫାର୍ଷ୍ଟ ଜେ ଜେ ଟମସନ୍ ଗୋଟେ ବନେଇଥିଲେ ଯେ ବୈଜ୍ଞାନିକ ଜେ ଜେ ଟମସନ୍ ସର୍ବପ୍ରଥମେ ପରମାଣୁ ଗଠନର ଏକ ମଡ଼େଲ ପ୍ରସ୍ତୁତ ଦେଇଥିଲେ। ବ୍ରିଟିଶ ପଦାର୍ଥବିଦ ଜେ ଜେ ଟମସନ୍ 1856ରୁ 1940ରେ, 18 ଡିସେମ୍ବର 1956 ଜନ୍ମଗ୍ରହଣ କରିଥିଲେ। ତାହେଲେ କେବେ ଜନ୍ମଗ୍ରହଣ କରିଥିଲେ? 1856। କେବେ ଜନ୍ମଗ୍ରହଣ କରିଥିଲେ? 1856 ମସିହା ଡିସେମ୍ବର ମାସ ସିଏ 18 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଇଲେକ୍ଟ୍ରନ୍ ଆବିଷ୍କାର ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ 1906 ମସିହାରେ ପଦାର୍ଥ ବିଜ୍ଞାନରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ତାହେଲେ ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର କେବେ? ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର 1906 ମସିହାରେ। 1906 ମସିହାରେ ତାକୁ ନୋବେଲ ପୁରସ୍କାର ଦିଆଯାଇଥିଲା। କାହାକୁ? ଜେ ଜେ ଥମସନଙ୍କୁ। ସେ କ୍ୟାଣ୍ଡେଭିସ୍ ବିଜ୍ଞାନର ନିର୍ଦ୍ଦେଶକ ରୂପେ 35 ବର୍ଷ କାଳ କାର୍ଯ୍ୟ କରିଥିଲେ। କ୍ୟାଣ୍ଡେଭିସ୍ ବିଜ୍ଞାନ ନିର୍ଦ୍ଦେଶକ ଭାବେ ସେ 35 ବର୍ଷ କାର୍ଯ୍ୟ କରିଥିଲେ। ତାଙ୍କର 7 ଜଣ ସହକାରୀ ପ୍ରଫେସର କିମ୍ବା ରିସର୍ଚ୍ଚ ଆସିଷ୍ଟାଣ୍ଟଙ୍କୁ, ସରକାରୀ ଗବେଷକ ନୋବେଲ ପୁରସ୍କାର ଦିଆଯାଇଥିଲା। ତାଙ୍କର ସମସ୍ତେ ଭଲ ଭାବେ ରିସର୍ଚ୍ଚ ଯେହେତୁ କରିଥିଲେ, ତ ସମସ୍ତଙ୍କୁ ସେ ନୋବେଲ ପୁରସ୍କାର ଦିଆଯାଇଥିଲା। ତାପରେ ଦେଖିବା କ'ଣ ଟମସନଙ୍କ ପରମାଣୁ ମଡେଲ। ଟମସନ ବର୍ତ୍ତମାନ ପରମାଣୁ ଭିତରେ ଯେଉଁ ଦେଖିଲେ ଯେ ପରମାଣୁ ଭିତରେ ଇଲେକ୍ଟ୍ରନ୍ ଗୁଡ଼ା କେମିତି ଅଛନ୍ତି, ଆମେ ସେଇଟା ଯେମିତି ଟମସନ୍ ଦେଲେ, ୟା ଫିର୍ ତା ଅବପରମାଣୁ ଗୁଡ଼ିକ କେମିତି ଅଛନ୍ତି ଯେମିତି ଦେଲେ, ସେଗୁଡ଼ାକ ବର୍ତ୍ତମାନ ଆମେ ଅଧ୍ୟୟନ କରିବା। ଏଠି ଆମେ ପଢ଼ିବା କେମିତି ଥିଲେ। ଟମସନଙ୍କ ପରମାଣୁ ମଡେଲ। ଟମସନ ପରମାଣୁ ମଡେଲ ଅନୁଯାୟୀ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ। ଟମସନ ପରମାଣୁ କହିଥିଲେ ଯେ ପରମାଣୁଟା ଗୋଟେ ହେଉଛି କ'ଣ? ଗୋଟେ ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ। ଇଲେକ୍ଟ୍ରନ୍ ଗୁଡ଼ିକ ଏହାରି ଭିତରେ ବାଣ୍ଟି ହୋଇ ରହିଥାନ୍ତି। ଏଇଟା ହେଉଛି ଯୁକ୍ତାତ୍ମକ ଚାର୍ଜ ଗୋଲକ। ଏଇଟା ହେଉଛି ଯୁକ୍ତାତ୍ମକ ଚାର୍ଜର ଗୋଟେ ଗୋଲକ। ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ତରଭୁଜ ୱାଟରମେଲନ୍ ସହିତ ଟମସନଙ୍କ ପରମାଣୁ ମଡେଲକୁ ତୁଳନା କରାଯାଏ। ତରଭୁଜ ଲାଲ ଖାଇବା ଅଂଶଟି ପରି ପରମାଣୁ ଯୁକ୍ତାତ୍ମକ ଚାର୍ଜ ବିସ୍ତୃତ ରହିଥିବା ବେଳେ ତରଭୁଜର ମଞ୍ଜି ଗୁଡ଼ିକ ପରି ପରମାଣୁ ଇଲେକ୍ଟ୍ରନ୍ ଗୁଡ଼ିକ ବିଚ୍ଛୁରିତ ହୋଇଥାନ୍ତି। ତାହେଲେ ସେ ଯେଉଁ କହିଥିଲେ ଲାଲ ଖାଇବା ଅଂଶଟି, ସେଇଟା ହେଉଛି ପରମାଣୁ ଯୁକ୍ତାତ୍ମକ ଚାର୍ଜ ଗୋଟେ ଗୋଲକ। ଏଇଟା ହେଉଛି ଯୁକ୍ତାତ୍ମକ ଚାର୍ଜ, ୟା ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ସଞ୍ଚୟିତ ହୋଇ ମଞ୍ଜି ମଞ୍ଜି ଭାବେ ରହିଥାନ୍ତି। ଏଇଟା ହେଉଛି ଟମସନଙ୍କ ପ୍ରସ୍ତାବ, ତାଙ୍କର ସେ କହିଥିଲେ ଟମସନଙ୍କ ପ୍ରସ୍ତାବ ଅନୁସାରେ ସେଇଟା ହେଇଥିଲା। ତାହେଲେ ଦେଖିବା ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ। ତାହେଲେ ସିଏ କ'ଣ କହିଥିଲେ? ସିଏ କହିଥିଲେ ଯେ ପରମାଣୁ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଟେ ଗୋଲକ। ପରମାଣୁଟା ଗୋଟେ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଟେ ଗୋଲକ। ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଜ୍ଜିତ ହୋଇ ରହିଥାନ୍ତି। ମାନେ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଜ୍ଜିତ ହୋଇକି ରହିଥାନ୍ତି। ଯୁକ୍ତାତ୍ମକ ଚାର୍ଜ, ଏ କଥାଟା ଜେ ଜେ ଟମସନ୍ ତାଙ୍କ ମଡେଲ ଦେଇଥିଲେ। ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଦ୍ୟୁତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ଏଇଟା ଦେଇଥିଲେ କିଏ? ଏଇଟା ଦେଇଥିଲେ ଜେ ଜେ ଟମସନ୍। ମାନେ ପରମାଣୁ ଯୁକ୍ତାତ୍ମକ ଚାର୍ଜ ଓ ବିଦ୍ୟୁତ ବିଯୁକ୍ତାତ୍ମକ ଚାର୍ଜ ସମାନ ଭାବରେ ସମାନ ପରିମାଣ ରହିଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ, ଏଇଟା ମଧ୍ୟ ସେ କହିଥିଲେ। ମାତ୍ର ଅନ୍ୟ କେତେକ ବୈଜ୍ଞାନିକ ପରୀକ୍ଷାଲବ୍ଧ ତଥ୍ୟ ଗୁଡ଼ିକୁ ଟମସନଙ୍କ ମଡେଲ ଦ୍ୱାରା ବୁଝାଇବା ସମ୍ଭବ ହେଲା ନାହିଁ। ମାତ୍ର ଅନେକ ଗୁଡ଼ିକ ବୈଜ୍ଞାନିକଙ୍କର ପରୀକ୍ଷାଲବ୍ଧ ତଥ୍ୟ ଗୁଡ଼ିକୁ ଟମସନଙ୍କ ମଡେଲ ଦ୍ୱାରା ବୁଝାଇବା ସମ୍ଭବ ହେଲା ନାହିଁ, ତେଣୁ ତାଙ୍କର ମଡେଲଟି ବୈଜ୍ଞାନିକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଲା ନାହିଁ। ଆଉ ଅନ୍ୟ କେତେକ ବୈଜ୍ଞାନିକ ପରୀକ୍ଷା ତଥ୍ୟ ଗୁଡ଼ିକ ଟମସନଙ୍କ ମଡେଲ ଦ୍ୱାରା ବୁଝାଇବା ସମ୍ଭବ ହୋଇପାରିଲା ନାହିଁ, ତେଣୁକରି ତାଙ୍କର କ'ଣ ହେଲା? ମଡେଲଟିକୁ ବୈଜ୍ଞାନିକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଲା ନାହିଁ। ଦେଖ, ତାଙ୍କର ମଡେଲ ଥିଲା କ'ଣ କି, ଯେଉଁ ଆମେ ଯେତିକି ନାଲି ଅଂଶ ଖାଉଛେ, ଯେ ଖାଇବା ଅଂଶ, ଏଇଟା ହେଉଛି ଖାଇବା ଅଂଶ, ଖାଇବା ଅଂଶ ତରଭୁଜର, ତାପରେ ଏଇଟା ହେଉଛି ସବୁଗୁଡ଼ାକ ଯୁକ୍ତାତ୍ମକ ଚାର୍ଜ। ତାପରେ ଏଇଟା ହେଉଛି ବିଚ୍ଛୁରିତ ଭାବରେ ରହିଛନ୍ତି ଏଗୁଡ଼ାକ, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ଇଲେକ୍ଟ୍ରନ୍। ସେ ମତ ଦେଇଥିଲେ, ଏଇଟା ଟମସନଙ୍କ ପରମାଣୁ ମଡେଲ। ତାପରେ ଦେଖିବା ରଦରଫୋର୍ଡଙ୍କ ମଡେଲ। ତାପରେ କିଏ ଆସିଲେ? ତାପରେ ଆସିଲା ରଦରଫୋର୍ଡ। ରଦରଫୋର୍ଡ ସେ କ'ଣ ମଡେଲ ଦେଲେ, ଆମେ ତାଙ୍କ ତା ବିଷୟରେ ବର୍ତ୍ତମାନ ଅଧ୍ୟୟନ କରିବା। ଦେଖ, ରଦରଫୋର୍ଡଙ୍କ ପରମାଣୁ ମଡେଲ। ରଦରଫୋର୍ଡ କ'ଣ ପରମାଣୁ ମଡେଲ ଦେଇଥିଲେ, ଆମେ ସେ ଭିତରେ ଅଧ୍ୟୟନ କରିବା। ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ କିପରି ସଜେଇ ହୋଇ ରହିଛନ୍ତି, ସେ ବିଷୟରେ ଜାଣିବାକୁ ବୈଜ୍ଞାନିକ ଏର୍ନେଷ୍ଟ ରଦରଫୋର୍ଡ ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ ସେ ଏକ ପରୀକ୍ଷାର ପରିକଳ୍ପନା କଲେ। ଏହି ପରୀକ୍ଷାରେ ଖଣ୍ଡିଏ ଅତି ପତଳା ସୁନାପାତିଆ ଉପରେ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକା ଗୁଡ଼ିକୁ ନିକ୍ଷେପ କରିଥିଲେ। ଆଲଫା କଣିକା ହେଉଛି ହିଲିୟମ୍ 2+, ଯାହା ଦ୍ୱି ଯୁକ୍ତାତ୍ମକ ଚାର୍ଜ ବହନ କରେ। ମାନେ ଆଲଫା କଣିକା କ'ଣ? ଆଲଫା କଣିକା ହେଉଛି ଆଲଫା ପାର୍ଟିକଲ କିମ୍ବା ଆଲଫା କଣିକା। ଆଲଫା କଣିକା, ଏଇ କଣିକାଟା ହେଉଛି ହିଲିୟମ୍ 2+ ଆୟନ। ତାହେଲେ ଏଇ ଯେଉଁ ହିଲିୟମ୍ 2+ ଆୟନ, ଏଇଟା କ'ଣ କହିବା ନା ଏଇଠି ହେଉଛି ଦ୍ୱିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ, ଏଇଟା ଦୁଇ ଯୁକ୍ତାତ୍ମକ। ଏହାର ବସ୍ତୁତ୍ୱ 4 U ହୋଇଥିବାରୁ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକା ଗୁଡ଼ିକୁ ଯଥେଷ୍ଟ ପରିମାଣର ଶକ୍ତି ରହିଥାଏ। ଏହି ପରୀକ୍ଷାରେ ରଦରଫୋର୍ଡ ନିମ୍ନଲିଖିତ ପର୍ଯ୍ୟବେକ୍ଷଣ ପାଇଲେ ଯେ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଗତି କଲା। ସେ କ'ଣ ପାଇଲେ? ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଗତି କଲା, ଏଠି ସେ ପାଇଥିଲେ। କିଛି ଆଲଫା କଣିକାର ଗତିପଥ ବଙ୍କି ଯାଇଥିଲା, ଏଇଟା ସେ ପାଇଥିଲେ। କିଛି ଆଲଫା କଣିକା ଗତିପଥ ବଙ୍କି ଯାଇଥିଲା, ଆଉ ଅତି ଅଳ୍ପ କିଛି ଆଲଫା କଣିକା ମଧ୍ୟ କ'ଣ ହେଲା, ସିଧା 180 ଡିଗ୍ରୀ କୋଣ କରି ବିକ୍ଷେପିତ ହୋଇ ପଛକୁ ଫେରି ଆସୁଛି। ଏଥିରୁ ସୂଚନା ମିଳୁଛି ଯେ ସୁନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ସମସ୍ତ କେନ୍ଦ୍ରୀଭୂତ ହୋଇ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରି ରହିଛନ୍ତି। ରଦରଫୋର୍ଡ ତାଙ୍କ ପରୀକ୍ଷାରେ ଭିତ୍ତି କରି ଏକ ପରମାଣୁ ମଡେଲ ପ୍ରସ୍ତାବ ଦେଲେ। ତାଙ୍କର ମଡେଲ ଅନୁସାରେ, ତାଙ୍କ ମଡେଲ ହେଉଛି, ଏଇଟା ହେଉଛି ରଦରଫୋର୍ଡଙ୍କ ମଡେଲ। ଦେଖିବା। ଦେଖ, ତାଙ୍କର ମଡେଲ ଏମିତି ଥିଲା। ତାଙ୍କ ମଡେଲ ଏମିତି ଥିଲା। ଯିଏ ଦେଖିଥିଲେ ଆଲଫା କଣିକା ନେଇଥିଲେ, ଆଲଫା କଣିକା ଏଇଟା ସୁନା ପାତିଆ ନେଇଥିଲେ। କିଛି କଣିକା ଗୁଡ଼ିକ କ'ଣ ସିଧା ଯାଇକି ପଛକୁ ଫେରି ଆସିଥିଲା, ଆଉ ଗୁଡ଼ିକ ଗୁଡ଼ାକ ସେ ଫାଙ୍କା ସ୍ଥାନ ମଧ୍ୟ ଦେଇକି ଯାଇଥିଲା, ଆଉ କିଛି ଗୁଡ଼ାକ କ'ଣ କରିଥିଲା, ବଙ୍କେଇ ଯାଇଥିଲା। ଏଇଟା ଯାଇକି ବଙ୍କେଇ ଯାଇଥିଲା, ଏଠି ବାଜିକି ବଙ୍କେଇ ଯାଇଥିଲା। ରଦରଫୋର୍ଡଙ୍କ ସୁନାପାତିଆ ମଡେଲ। ବ୍ରିଟିଶ ବୈଜ୍ଞାନିକ ଇ ରଦରଫୋର୍ଡ 30 ଅଗଷ୍ଟ 1871ରେ ଜନ୍ମଗ୍ରହଣ କରିଥିଲେ। ନ୍ୟୁକ୍ଲିୟ ପଦାର୍ଥର ବିଜ୍ଞାନର ପିତା ରୂପେ ସେ ପରିଚିତ। ତେଜସ୍କ୍ରିୟତା, ରେଡ଼ିଓ ଆକ୍ଟିଭିଟି ବିଷୟରେ କାର୍ଯ୍ୟ ଓ ସୁନାପାତିଆ ପରୀକ୍ଷା ଦ୍ୱାରା ନ୍ୟୁକ୍ଲିୟସର ଆବିଷ୍କାର ପାଇଁ ସେ ପ୍ରସିଦ୍ଧ। 1908ରେ ସେ ରସାୟନିକ ବିଜ୍ଞାନ ନୋବେଲ ପୁରସ୍କାର ପାଇଥିଲେ। ଆଲଫା କଣିକା ପରୀକ୍ଷାରୁ ମିଳିଥିବା ଏହି ସବୁ ପର୍ଯ୍ୟବେକ୍ଷଣକୁ ଭିତ୍ତି କରି ରଦରଫୋର୍ଡ ନିମ୍ନଲିଖିତ ସିଦ୍ଧାନ୍ତ ଗୁଡ଼ିକ ଉପନୀତ ହୋଇଥିଲେ। ସୁନାପାତିଆ ପରମାଣୁ ଭିତରେ ଅଧିକାଂଶ ସ୍ଥାନ ଫାଙ୍କା ଥାଏ। ସେ ଦେଖିଥିଲେ ଯେ ଅଧିକାଂଶ କଣିକା ଗୁଡ଼ିକ ତାଙ୍କ ମଧ୍ୟରେ ପାରି ଯାଇଥିଲା, ତେଣୁକରି ସେ ଫାଙ୍କା ସ୍ଥାନ ଥାଏ, କାରଣ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ଚାଲିଯାଉଛି। ଖୁବ୍ କମ୍ ସଂଖ୍ୟକ କଣିକା ଗତିପଥରେ ବଙ୍କେଇ ଯାଉଛି, ଯେଉଁଥିରୁ ସୂଚନା ମିଳୁଛି ଯେ ପରମାଣୁ ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଦଖଲ କରୁଛି। ଯେ କିଛି ବହୁତ କମ୍ ହିଁ ଏମିତି ପାର୍ଟିକଲ ହେଉଛି ଯେଉଁଗୁଡ଼ାକ ବଙ୍କି ଯାଉଛି, ମାନେ ଭିତରେ ବାଡ଼େଇ ହେଇକି ବଙ୍କି ଯାଉଛି। ତେଣୁକରି ସିଏ କ'ଣ ସେଠି ଦେଖିଥିଲେ ଯେ ଯେଉଁଥିରେ ସୂଚନା ମିଳୁଛି ପରମାଣୁ ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଅଧିକାର କରୁଛି। ଏଇଟା ଆମେ ସୂଚନା ପାଉଛେ ଯେ ପରମାଣୁ ଯୁକ୍ତାତ୍ମକ ଚାର୍ଜ ବହୁତ କମ୍ ସ୍ଥାନ ଅଧିକାର କରିକି ରହିଛି। ତାପରେ ଦେଖିବା, ଏଇଟା ତାଙ୍କର ହେଇଯାଇଥିଲା, ଏଇଟା ଆମେ ପଢ଼ିଲେ। ଦେଖିବା ରଦରଫୋର୍ଡଙ୍କ ପରମାଣୁ ମଡେଲ ତ୍ରୁଟି, ତାହେଲେ କ'ଣ କ'ଣ ସେ ତ୍ରୁଟି ହେଇଥିଲା ସେଇଟା ଆମେ ଦେଖିବା। ତ୍ରୁଟି ଏଇଟା ଦେଖିବା। ବୃତ୍ତାକାର ପଥ, ସାର୍କୁଲାର ପାଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁ ତ୍ୱରଣ ସୃଷ୍ଟି ହୋଇଥାଏ। ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ଥାଏ। ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତ୍ୱରାନ୍ୱିତ ଚାର୍ଜିତ କଣିକା ଶକ୍ତି ବିକିରଣ ହୁଏ। ତେଣୁ ପରମାଣୁ ଭିତରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରୁଥିବା ଇଲେକ୍ଟ୍ରନରୁ ଅନବରତ ଶକ୍ତି ବିକିରଣ ହେବା ଆଶା ରହିଥାଏ। ଏହା ଫଳରେ ଇଲେକ୍ଟ୍ରନ୍ ଶକ୍ତି ସ୍ତର ଅନବରତ ହ୍ରାସ ପାଇବ। ଏହି କାରଣରୁ ଇଲେକ୍ଟ୍ରନ୍ ବୃତ୍ତାକାର କକ୍ଷପଥରେ ନ ଘୁରି କୁଣ୍ଡଳାକାର ପଥରେ ଘୁରି ଘୁରି ଶେଷକୁ ନ୍ୟୁକ୍ଲିୟସରେ ମିଶିଯିବ। ଏହାଦ୍ୱାରା ଇଲେକ୍ଟ୍ରନ୍ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିବ ନାହିଁ। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛେ ତାହା ବାସ୍ତବରେ ସେମିତି ରହିବ ନାହିଁ, ମାତ୍ର ଏହା ହୁଏ ନାହିଁ। ତାହେଲେ ଆମେ ଦେଖିଲେ ଯେ ଯଦି ଗୋଟେ ବସ୍ତୁ ବର୍ତ୍ତୁଳାକାର ପଥରେ ଘୂର୍ଣ୍ଣନ କରୁଛି, ଗୋଟେ ବସ୍ତୁ ବର୍ତ୍ତୁଳ ପଥରେ ଘୂର୍ଣ୍ଣନ କରୁଛି, ତାହେଲେ ବସ୍ତୁ ତ୍ୱରଣ ସୃଷ୍ଟି ହେବ। ତ୍ୱରଣ ସୃଷ୍ଟି ହେବ। ଯଦି ତ୍ୱରଣ ସୃଷ୍ଟି ହେଲା ତାହେଲେ କ'ଣ ହେବ? ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ହେବ। ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତ୍ୱରାନ୍ୱିତ ଚାର୍ଜିତ କଣିକା।
ରଦରଫୋର୍ଡଙ୍କ ପରମାଣୁ ମଡେଲ ତ୍ରୁଟି, Drawback of Rutherford model of atom. ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁ ତ୍ୱରଣ ସୃଷ୍ଟି ହୋଇଥାଏ। ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ଥାଏ। ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଦ୍ୱାରା ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା, ତ୍ୱରାନ୍ୱିତ ଚାର୍ଜିତ କଣିକାରେ ଶକ୍ତି ବିକିରଣ ହୁଏ। ତେଣୁ ପରମାଣୁ ଭିତରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରୁଥିବା ଇଲେକ୍ଟ୍ରନରୁ ଅନବରତ ଶକ୍ତି ବିକିରଣ ହେବା ଆଶା କରାଯିବ। ଏହା ଫଳରେ ଇଲେକ୍ଟ୍ରନ୍ ଶକ୍ତି ସ୍ତର ଅନବରତ ହ୍ରାସ ପାଇବ। ଏହି କାରଣରୁ ଇଲେକ୍ଟ୍ରନ୍ ବୃତ୍ତାକାର କକ୍ଷପଥରେ ନ ଘୁରି କୁଣ୍ଡାକାର ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଏହାଦ୍ୱାରା ଇଲେକ୍ଟ୍ରନ୍ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିବ ନାହିଁ। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛେ, ତାହା ବାସ୍ତବରେ ସେମିତି ଆଉ ରହିବ ନାହିଁ। ମାତ୍ର ଏହା ହୁଏ ନାହିଁ। ଇଲେକ୍ଟ୍ରନ୍ ପରମାଣୁ ମଧ୍ୟରେ କୁଣ୍ଡଳାୟିତ ପଥରେ ଘୁରି ଘୁରି ନ୍ୟୁକ୍ଲିୟସରେ ମିଶିଯାଏ ନାହିଁ। ଏହା କାହିଁକି ହୁଏ ନାହିଁ, ଏହା ରଦରଫୋର୍ଡଙ୍କ ପରମାଣୁ ମଡେଲ ବୁଝାଇ ପାରିଲା ନାହିଁ। ଏହା ସେ ମଡେଲର ତ୍ରୁଟି ଥିଲା। ରଦରଫୋର୍ଡଙ୍କ ମଡେଲରେ ଥିବା ତ୍ରୁଟିକୁ ଦୂର କରିବା ପାଇଁ ବୈଜ୍ଞାନିକ ବୋର୍ ଆଉ ଏକ ନୂତନ ପରମାଣୁ ମଡେଲ ଉପସ୍ଥାପନ କଲେ। ଏହାକୁ ବୁଝାଇବା ପାଇଁ ସେ କେତୋଟି ସ୍ୱୀକାର ମଧ୍ୟ ପ୍ରକାଶ କରିଥିଲେ, କିଛି ପଷ୍ଟୁଲେଟ୍ ଦେଇଥିଲେ। ବୋରଙ୍କ ପରମାଣୁ ମଡେଲର ରଦରଫୋର୍ଡଙ୍କ ପରମାଣୁ ମଡେଲ ସହିତ ଅନେକ ସାମଞ୍ଜସ୍ୟ ଥିଲା। ବୋରଙ୍କ ମଡେଲ ଅନୁସାରେ ପରମାଣୁ ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳ ବା ନ୍ୟୁକ୍ଲିୟସ୍ କୁହାଯାଉଥିଲା। ତେଣୁ ବୋରଙ୍କ ପରମାଣୁ ମଡେଲ କ'ଣ ଥିଲା? ବୋରଙ୍କ ପରମାଣୁ ମଡେଲ ରଦରଫୋର୍ଡଙ୍କ ପରମାଣୁ ମଡେଲ ସହିତ ଅନେକ ସାମଞ୍ଜସ୍ୟ ଥିଲା। ବୋରଙ୍କ ପରମାଣୁ ମଡେଲ ଅନୁଯାୟୀ ପରମାଣୁ ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳ ଥିଲା। ପରମାଣୁ ଗୁଡ଼ିକ କ'ଣ ଥିଲା? ଯୁକ୍ତାତ୍ମକ କେନ୍ଦ୍ରସ୍ଥଳ ଥିଲା। ଏହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ତାଙ୍କ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳ କ'ଣ କୁହାଯାଉଥିଲା? ଏହାକୁ ନ୍ୟୁକ୍ଲିୟସ୍ କୁହାଯାଉଥିଲା। ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବୃତ୍ତାକାର ପଥରେ, କକ୍ଷପଥରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରିଥାନ୍ତି। ତାହେଲେ ଏଠି ଆମେ କ'ଣ ଦେଖିଥିଲେ ନା, ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବର୍ତ୍ତାକାର କକ୍ଷପଥରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରନ୍ତି। ବୋରଙ୍କର ନୂଆ ପରମାଣୁ ମଡେଲ ସପକ୍ଷରେ କେତୋଟି ସ୍ୱୀକାର ଉପସ୍ଥାପନା କଲେ, ଯାହା ରଦରଫୋର୍ଡଙ୍କର ମଡେଲରେ ଥିବା ତ୍ରୁଟିକୁ ସୁଧାରି ପାରିଲା। ତାଙ୍କର ସ୍ୱୀକାର ଗୁଡ଼ିକ ହେଲା, ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ, ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରିଥାନ୍ତି। ତାହେଲେ ନ୍ୟୁକ୍ଲିୟସ୍ ଚାରିପଟେ କେବଳ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରିଥାନ୍ତି। ଆଉ ଗୋଟେ ହେଉଛି କ'ଣ? ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ସେମାନେ ଶକ୍ତି ବିକିରଣ ବିଲକୁଲ କରନ୍ତି ନାହିଁ। ତେଣୁ ଏହି କକ୍ଷ ଗୁଡ଼ିକ ଶକ୍ତି କକ୍ଷକୁ ଶକ୍ତି ବିକିରଣ ବିହୀନ କକ୍ଷ କୁହାଯାଏ। ଦେଖ, ଏଇ କକ୍ଷପଥକୁ ସେଲ୍ ଗୁଡ଼ିକୁ ଶକ୍ତି ସ୍ତର, ଏନର୍ଜି ଲେଭେଲ୍ କୁହାଯାଏ। ଯେମିତିକି ଆମେ ଶକ୍ତି ସ୍ତର ଦେଖିବା, ଏଇଟା ହେଉଛି ସେଲ୍ କିମ୍ବା ଶକ୍ତି ସ୍ତର, ଏନର୍ଜି ଲେଭେଲ୍ କୁହାଯାଏ। ଗୋଟେ ପରମାଣୁ ଶକ୍ତି ସ୍ତର ଗୁଡ଼ିକ 4.3 ଦର୍ଶାଯାଇଛି। ତାର କିଛି ସେଲ୍ ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥ, ଏଇଟା ହେଉଛି ନ୍ୟୁକ୍ଲିୟସ୍, କେନ୍ଦ୍ରସ୍ଥଳ। ତାର ପ୍ରଥମ କକ୍ଷକୁ କେ କୁହାଯାଉଛି, ସେକେଣ୍ଡ କକ୍ଷକୁ ଏଲ୍, ତାପରେ ଏମ୍, ତାପରେ ହେଉଛି ଏନ୍, ଏମିତି କକ୍ଷ ପଥ ଅଛି। ଏହାର ହେଉଛି 1, 2, 3, 4 ଏମିତି ଅଛି। ପରମାଣୁ କେତୋଟି ସ୍ତର ଦିଆଗଲା। ଡେନମାର୍କର ବୈଜ୍ଞାନିକ ନିଲ୍ସ ବୋର୍, ତାହେଲେ ବୋର୍ କେଠିକାର ବୈଜ୍ଞାନିକ ଥିଲେ? ସେ ଡେନମାର୍କର ବୈଜ୍ଞାନିକ ଥିଲେ। ବୋର୍ 1885ରୁ 1962ରେ, 7 ଅକ୍ଟୋବର 1985 ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମଗ୍ରହଣ କେବେ କରିଥିଲେ? 7 ଅକ୍ଟୋବର 1985 ଜନ୍ମଗ୍ରହଣ କରିଥିଲେ। 1916ରେ ସେ କୋପେନହାଗେନ୍ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ପ୍ରଫେସର ଭାବେ ନିଯୁକ୍ତ ହୋଇଥିଲେ। ସେ 1916ରେ କୋପେନହାଗେନ୍ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ଭାବେ ପ୍ରଫେସର ଭାବେ ନିଯୁକ୍ତ ହୋଇଥିଲେ। 1922ରେ ପରମାଣୁ ଗଠନ ବିଷୟରେ କାର୍ଯ୍ୟ ପାଇଁ ପଦାର୍ଥ ବିଜ୍ଞାନ ନୋବେଲ ପୁରସ୍କାର ପାଇଥିଲେ। ସେ ଅନେକ ପୁସ୍ତକ ରଚନା କରିଛନ୍ତି। କକ୍ଷପଥ ବା ସେଲ୍ ଗୁଡ଼ିକୁ ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମରେ କେ, କେ, ଏଲ୍, ଏମ୍, ଏନ୍ ଅକ୍ଷର ଦ୍ୱାରା 1, 2, 3, 4 ଇତ୍ୟାଦି ସଂଖ୍ୟା ଦ୍ୱାରା ଦର୍ଶାଇଥାଏ। ତାପରେ ଦେଖିବା ଆମେ ନ୍ୟୁଟ୍ରନ୍। 1932 ମସିହାରେ ଜେମ୍ସ ଚାଦୱିକ୍, 1932 ମସିହାରେ ଜେମ୍ସ ଚାଦୱିକ୍, 1932ରେ ଜେମ୍ସ ଚାଦୱିକ୍ ପରମାଣୁ ଭିତରେ ଥିବା ନୂତନ କଣିକା ଗୁଡ଼ିକ ଆବିଷ୍କାର କଲେ। ଏହି କଣିକା ଚାର୍ଜ ବିହୀନ, ଏହାର ବସ୍ତୁତ୍ୱ ପ୍ରୋଟନ୍ ବସ୍ତୁତ୍ୱ ସହ ପ୍ରାୟ ସମାନ। ଏହି କଣିକା ଗୁଡ଼ିକୁ ନ୍ୟୁଟ୍ରନ୍ ରଖାଗଲା। ତାଙ୍କ କଣିକା ଗୁଡ଼ିକର ନାମ କ'ଣ ରଖାଗଲା? ନ୍ୟୁଟ୍ରନ୍ ରଖାଗଲା। ହାଇଡ୍ରୋଜେନ୍ ବ୍ୟତୀତ ଅନ୍ୟ ସବୁ ପରମାଣୁ ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ଥାଏ। ପ୍ରୋଟନ୍ ବା ନ୍ୟୁଟ୍ରନ୍ ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ନଗଣ୍ୟ। ମାନେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଯେତିକି ବସ୍ତୁ ଅଛି, ତାର ଇଲେକ୍ଟ୍ରନ୍ ବସ୍ତୁତ୍ୱ ହେଉଛି ବହୁତ ଲେସ୍, ବହୁତ କମ୍। ତେଣୁ ପରମାଣୁ ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ବସ୍ତୁ ଯୋଗଫଳ କୁହାଯାଏ। ତାହେଲେ ପରମାଣୁ ଯେଉଁ ଆମେ କହୁଛେ ଯେ ଇଲେକ୍ଟ୍ରନ୍ ବସ୍ତୁତା, ଇଲେକ୍ଟ୍ରନ୍ ବସ୍ତୁଟା ହେଉଛି କ'ଣ? ବହୁତ କମ୍। ଇଲେକ୍ଟ୍ରନ୍ ବସ୍ତୁ ବହୁତ କମ୍। ତେଣୁ ପରମାଣୁ ବସ୍ତୁ ଓ ନ୍ୟୁଟ୍ରନ୍ ନ୍ୟୁକ୍ଲିୟସ୍ ମଧ୍ୟ ଥିବା ପରମାଣୁ ବସ୍ତୁତ ନ୍ୟୁକ୍ଲିୟସ୍ ମଧ୍ୟ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ବସ୍ତୁତ ଯୋଗଫଳ ସହିତ ପ୍ରାୟ ସମାନ। ତାପରେ ଦେଖିବା କକ୍ଷପଥ ଇଲେକ୍ଟ୍ରନ୍ ମାନଙ୍କର ସଜ୍ଜା। କକ୍ଷପଥ ଇଲେକ୍ଟ୍ରନ୍ କେମିତି ସଜ୍ଜିତ ହୋଇ ରହିଛନ୍ତି। ଏକ ପରମାଣୁର ବିଭିନ୍ନ କକ୍ଷପଥ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ବାଣ୍ଟି ହୋଇ ରହିଥାନ୍ତି, ସେ ବିଷୟରେ ବୋର ଓ ବରି ପ୍ରସ୍ତାବ ଦେଇଥିଲେ। ବୋର ଆଉ ବରି ଦୁଇ ଜଣ ପ୍ରସ୍ତାବ ଦେଇଥିଲେ ବୈଜ୍ଞାନିକ। ଏକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ, ଏହା ଜାଣିବା ପାଇଁ ନିମ୍ନଲିଖିତ ନିୟମ ଗୁଡ଼ିକ ଅନୁସରଣ କରିବା। କୌଣସି ସେଲ୍ରେ ରହୁଥିବା ସର୍ବାଧିକ ସଂଖ୍ୟକ ଇଲେକ୍ଟ୍ରନ୍ ସଂଖ୍ୟାକୁ 2n square ଅଟେ। ଏନ୍ ହେଉଛି କକ୍ଷମାନଙ୍କର କ୍ରମିକ ସଂଖ୍ୟା ବା ଶକ୍ତି ସ୍ତର କିମ୍ବା ଶକ୍ତି ସ୍ତର ସୂଚନା, n equal to 1 2 3। ଏହି ନିୟମ ଅନୁସାରେ ଯେ କେଉଁ ସେଲ୍ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ, ତାହା ଦିଆଯାଇଛି। ପ୍ରଥମ କକ୍ଷ ହେଉଛି କେ। କେ ସେଲ୍ରେ ହେଉଛି କ'ଣ? ଦୁଇଟି ଇଲେକ୍ଟ୍ରନ୍ ରହିପାରିବ। ଏମିତି ଦ୍ୱିତୀୟ କକ୍ଷ ହେଉଛି ଏଲ୍ ସେଲ୍। ଏଲ୍ ସେଲ୍ ହେଉଛି କେତେ ଇଲେକ୍ଟ୍ରନ୍ ରହିପାରିବ? 8ରେ 8 ଇଲେକ୍ଟ୍ରନ୍ ରହିପାରିବ। ତୃତୀୟ କକ୍ଷରେ ରହିପାରିବ 18 ଇଲେକ୍ଟ୍ରନ୍ସ। ଚତୁର୍ଥ କକ୍ଷରେ ରହିପାରିବ 32 ଇଲେକ୍ଟ୍ରନ୍ସ। ବାହ୍ୟତମ କକ୍ଷ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ଅର୍ଥାତ୍ ଗୋଟିଏ ପରମାଣୁର ତୃତୀୟ କକ୍ଷଟି ଯଦି ବାହ୍ୟତମ କକ୍ଷ ହୋଇଥାଏ, ତେବେ ସେଥିରେ 8ଟି ଇଲେକ୍ଟ୍ରନରୁ ଅଧିକ ରହିପାରିବ ନାହିଁ। ସେପରି ଚତୁର୍ଥ କକ୍ଷରେ ବାହ୍ୟତମ କକ୍ଷ ହୁଏ, ତେବେ ଚତୁର୍ଥ କକ୍ଷରେ ସେଥିରେ ଆଉ ମଧ୍ୟ 8ଟି ଇଲେକ୍ଟ୍ରନ୍ ଅଧିକ ରହିପାରିବ ନାହିଁ। ଏହାକୁ ଅକ୍ଟେଟ୍ ନିୟମ କୁହାଯାଏ। ତାହେଲେ ଅକ୍ଟେଟ୍ ନିୟମ ହେଉଛି କ'ଣ? ଅକ୍ଟେଟ୍ ନିୟମ ହେଉଛି ବାହ୍ୟତମ କକ୍ଷରେ ଯାହା ବି ବାହ୍ୟତମ କକ୍ଷ ହେବ, ସେ ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ୍ ରହିବ ନାହିଁ। କେତୋଟି ମୌଳିକର ପରମାଣୁ ଇଲେକ୍ଟ୍ରନର ସଂରଚନା ଚିତ୍ର 4.4ରେ ଦିଆଯାଇଛି। ଆମେ ଦେଖିବା, ଏଇଟା ହେଉଛି ଗୋଟେ ହାଇଡ୍ରୋଜେନ ମୌଳିକ, ଏଇଟା ହେଉଛି କାର୍ବନ ମୌଳିକ, ଏଇଟା ହେଉଛି ସୋଡ଼ିୟମ ମୌଳିକ, ତାପରେ ଏଇଟା ହେଉଛି କ୍ଲୋରିନ୍ ମୌଳିକ। ପରମାଣୁ ଇଲେକ୍ଟ୍ରନ୍ ସଂରଚନା। ତାପରେ ଦେଖିବା ପରମାଣୁର ସଂଯୋଜନ ଇଲେକ୍ଟ୍ରନ୍, ଭ୍ୟାଲେନ୍ସ ଇଲେକ୍ଟ୍ରନ୍। କୌଣସି ବସ୍ତୁ, କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାହା ସଂଯୋଜନ ଇଲେକ୍ଟ୍ରନ୍ କୁହାଯାଏ। ଗୋଟେ ପରମାଣୁ କିମ୍ବା ଗୋଟେ ପରମାଣୁ ବାହ୍ୟତମ କକ୍ଷରେ ଯେତିକି ଇଲେକ୍ଟ୍ରନ୍ ରହିଛି, ତାକୁ ଆମେ କ'ଣ କହୁଛେ? ସଂଯୋଜନ ଇଲେକ୍ଟ୍ରନ୍ ବି କହୁଛେ। ଆମେ ଜାଣିଛେ ଯେ କୌଣସି ବସ୍ତୁର ବାହ୍ୟତମ କକ୍ଷରେ 8ଟିରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ତାହେଲେ କୌଣସି ପରମାଣୁ ବାହ୍ୟତମ କକ୍ଷରେ 8ଟିରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ, କେବେ ବି ରହିପାରିବ ନାହିଁ। ତାହେଲେ ସେହି ଯେଉଁ ମୌଳିକର ପରମାଣୁ ବାହ୍ୟତମ ସେଲ୍ ସର୍ବାଧିକ ଅର୍ଥାତ୍ ପୂର୍ଣ୍ଣ ମାତ୍ରାରେ କମ୍ପ୍ଲିଟଲି ଫିଲ୍ ଇଲେକ୍ଟ୍ରନ୍ ରହିଥାଏ, ତାକୁ ପ୍ରାୟ ନିଷ୍କ୍ରିୟ, ତାକୁ ଆମେ ନିଷ୍କ୍ରିୟ କହୁଛେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନଙ୍କର ସଂଯୋଜନ କ୍ଷମତା ବା ଯୋଜ୍ୟତା ଶୂନ ଥାଏ। ଏପରି ନିଷ୍କ୍ରିୟ ମୌଳିକମାନଙ୍କର ମଧ୍ୟ ଦୁଇଟି ମଧ୍ୟରେ ହିଲିୟମ ପରମାଣୁ ବାହ୍ୟତମ ଦୁଇଟି ଇଲେକ୍ଟ୍ରନ୍ ରହିଛି ଓ ଅନ୍ୟ ନିଷ୍କ୍ରିୟ ମୌଳିକ ଯଥା ନିଅନ୍, ଆର୍ଗନ ଇତ୍ୟାଦି ପରମାଣୁ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଥାଏ। ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଲେ ତାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। ଯଦି ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହୁଛି, ଆମେ ସେଇ ସ୍ଥିତି କ'ଣ କହୁଛେ? ଅକ୍ଟେଟ୍ ନିୟମ ବୋଲି କହୁଛେ। ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକର ପରମାଣୁ ସଂରଚନା ରହିବାକୁ ଚେଷ୍ଟା କରେ। ଅଣୁ ଗଠନ ନିମନ୍ତେ ପରମାଣୁ ଗୁଡ଼ିକ ମଧ୍ୟରେ ସଂଯୋଗ ଘଟିଥାଏ। ତାହେଲେ ଯଦି ଆମେ ଅଣୁ ଗଠନ କରିବା, ତାହେଲେ ସେଠି ପରମାଣୁ ମଧ୍ୟରେ ସଂଯୋଗ ଘଟିଥାଏ। କେତେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରି, କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରି ଏବଂ ଅନ୍ୟ କେତେକ ପରମାଣୁ ଭିନ୍ନ ଭିନ୍ନ ପରମାଣୁ ସହ ମିଳିତ ହୋଇ ଇଲେକ୍ଟ୍ରନ୍ ସହଭାଗ ସେୟାର କରିଥାନ୍ତି। ସେମାନେ କ'ଣ କରିଥାନ୍ତି? କେତେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରି, ଆଉ କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରି, ଆଉ କେତେକ ପରମାଣୁ ଭିନ୍ନ ଭିନ୍ନ ପରମାଣୁ ସହିତ ଇଲେକ୍ଟ୍ରନ୍ ସେୟାର କରିଥାନ୍ତି କିମ୍ବା ସହଭାଗ କରିଥାନ୍ତି, ସଂଯୁକ୍ତ ହୋଇଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକର ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ୍ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା, ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନର ସଂଖ୍ୟାକୁ ସିଧାସଳଖ ମୌଳିକର ସଂରଚନା କ୍ଷମତା ବା ଯୋଗ୍ୟତା ଜଣାପଡ଼େ। ଉଦାହରଣ: ହିଲିୟମ, ଲିଥିୟମ, ସୋଡ଼ିୟମ, ପଟାସ ପରମାଣୁ ପ୍ରତ୍ୟେକ ବାହ୍ୟତମ ସେଲରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ତାହେଲେ ଲିଥିୟମ ଆଉ ସୋଡ଼ିୟମ ପରମାଣୁ ବାହ୍ୟତମ ସେଲରେ କେବଳ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ଏହି ମୌଳିକମାନଙ୍କର ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିପାରିବ, କାରଣ ଲିଥିୟମ ପରମାଣୁ ହିଲିୟମ ପରମାଣୁ ସଂରଚନା ଏବଂ ସୋଡ଼ିୟମ ପରମାଣୁ ନିଅନ ପରମାଣୁ ସଂରଚନାରେ ପହଞ୍ଚିବାକୁ ଚାହେଁ। ତେଣୁ ଲିଥିୟମ ଓ ସୋଡ଼ିୟମ ମୌଳିକର ଯୋଜ୍ୟତା 1 ବୋଲି କୁହାଯାଏ। ସେହିଭଳି ମାଗ୍ନେସିୟମ ଓ ଆଲୁମିନିୟମ ଯୋଜ୍ୟତା ଯଥାକ୍ରମେ 2 ଓ 3। ତେଣୁ ମାଗ୍ନେସିୟମ ଆଉ ଆଲୁମିନିୟମ ଯୋଜ୍ୟତା ହେଉଛି କଥା 2 ଆଉ 3, କାରଣ ମାଗ୍ନେସିୟମ ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଓ ଆଲୁମିନିୟମ ବାହ୍ୟତମ କକ୍ଷରେ କେତେ ହେଉଛି? 3ଟି ଇଲେକ୍ଟ୍ରନ୍ ରହିଥାଏ। ଯଦି ଗୋଟିଏ ପରମାଣୁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ତାହାର ପୂର୍ଣ୍ଣ ସର୍ବାଧିକ କ୍ଷମତାର ପାଖାପାଖି ବା ନିକଟତର ହୋଇଥାଏ, ତେବେ ଅନ୍ୟ ପ୍ରକାର ତାହାର ଯୋଜ୍ୟତା ସମ୍ପୂର୍ଣ୍ଣ ନିର୍ଣ୍ଣୟ କରିଥାଏ। ତେବେ ଅନ୍ୟ ପ୍ରକାର ତାହାର ଯୋଜ୍ୟତା ନିର୍ଣ୍ଣୟ କରିଥାଏ। ଉଦାହରଣ, କ୍ଲୋରିନ୍ କଥା ବିଚାର କରିବା। କ୍ଲୋରିନ୍ ପରମାଣୁ ବାହ୍ୟତମ 7ଟି ଇଲେକ୍ଟ୍ରନ୍ ରହିଛି ଏବଂ ଏହାର ଯୋଜ୍ୟତା 7 ହୋଇପାରେ, କିନ୍ତୁ କ୍ଲୋରିନ୍ର 7ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବା ସହଜ ହୋଇଥାଏ। ତେଣୁ ଅକ୍ଟେଟ୍ରୁ 7ଟି ଇଲେକ୍ଟ୍ରନ୍ ବିଯୁକ୍ତ କରି ଏହା ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଏଥିରୁ କ୍ଲୋରିନ୍ର ଯୋଜ୍ୟତା ବୋଲି ଜଣାପଡ଼େ। ଏଇଟା ହେଉଛି ଆମେ ଏମିତି ଜାଣିପାରିବା କ୍ଲୋରିନ୍ ଯୋଜ୍ୟତା। ସେଭଳି ଅକ୍ସିଜେନରେ ଯୋଜ୍ୟତା 2। ଅକ୍ସିଜେନ୍ ଯୋଜ୍ୟତା ହେଉଛି କେତେ? 2। ପ୍ରତ୍ୟେକ ମୌଳିକର ପରମାଣୁ ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି। ତାକୁ ମୌଳିକର ଯୋଜ୍ୟତା କୁହାଯାଏ। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି, ସେଇଟା କ'ଣ କୁହାଯାଏ? ଆମେ ମୌଳିକ ଯୋଜ୍ୟତା କହୁଛେ। ତାହେଲେ ପରମାଣୁ କ୍ରମାଙ୍କ, ପରମାଣୁ ବସ୍ତୁତ୍ୱ, atomic mass and mass number, ବସ୍ତୁତ୍ୱ ସଂଖ୍ୟା ଏଇ ଦିନ ଦେଖିବା। ପରମାଣୁ ବସ୍ତୁ, ପରମାଣୁ କ୍ରମାଙ୍କ, ଆଟମିକ୍ ନମ୍ବର। ବିଭିନ୍ନ ପ୍ରକାର ପରମାଣୁ ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ। ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ତାହେଲେ ନ୍ୟୁକ୍ଲିୟସ୍ ଯେତିକି ପ୍ରୋଟନ୍ ଅଛି, ତାକୁ ପରମାଣୁ କ୍ରମାଙ୍କ କୁହାଯାଏ। ପରମାଣୁ କ୍ରମାଙ୍କକୁ ଜେଡ୍ ଦ୍ୱାରା ସୂଚିତ କରାଯାଏ। ପ୍ରତ୍ୟେକ ମୌଳିକର କେବଳ ଗୋଟିଏ ଗୋଟିଏ ପରମାଣୁ କ୍ରମାଙ୍କ ଥାଏ। ହାଇଡ୍ରୋଜେନ୍ ପାଇଁ Z1, କାରଣ ହାଇଡ୍ରୋଜେନ୍ ପରମାଣୁର କେବଳ ହାଇଡ୍ରୋଜେନ୍ ପରମାଣୁ ନ୍ୟୁକ୍ଲିୟସ୍ କେବଳ ଗୋଟିଏ ମାତ୍ର ପ୍ରୋଟନ୍ ରହିଛି। କାର୍ବନ ପରମାଣୁ ନ୍ୟୁକ୍ଲିୟସ୍ 6ଟି ପ୍ରୋଟନ୍, ତେଣୁ କାର୍ବନ ପରମାଣୁ କ୍ରମାଙ୍କ 6 ଅଟେ। ସାରଣୀ 4.1ରେ କେତୋଟି ମୌଳିକର ବିଭିନ୍ନ ସେଲ୍ ଇଲେକ୍ଟ୍ରନ୍ ବଣ୍ଟନ ସହ ପରମାଣୁ ଗଠନ ଦିଆଯାଇଛି। ଆମେ ଏଠି ଦେଖିବା ବିଭିନ୍ନ ସେଲ୍ ଇଲେକ୍ଟ୍ରନର ବଣ୍ଟନ ସହ କେତୋଟି ମୌଳିକର ପରମାଣୁ ଗଠନ ଦିଆଯାଇଛି। ଆମେ ଏଟାକୁ ବର୍ତ୍ତମାନ ଲକ୍ଷ୍ୟ କରିବା। ହିଲିୟମ। ବିଭିନ୍ନ ସେଲ୍ ଇଲେକ୍ଟ୍ରନ୍ ବଣ୍ଟନ ସହ କେତୋଟି ମୌଳିକର ପରମାଣୁ ଗଠନ ଦିଆଯାଇଛି। ମୌଳିକ ଯେମିତି hydrogen, helium, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon. ତାମାନେ ପରମାଣୁ କ୍ରମାଙ୍କ 18 ପର୍ଯ୍ୟନ୍ତ ଦିଆଯାଇଛି। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon. ତାହେଲେ ପ୍ରୋଟନ୍ ସଂଖ୍ୟା, ତାହେଲେ ନ୍ୟୁଟ୍ରନ୍ ସଂଖ୍ୟା, ତାପରେ ଇଲେକ୍ଟ୍ରନ୍ ସଂଖ୍ୟା, ତାହେଲେ ଇଲେକ୍ଟ୍ରନ୍ ବଣ୍ଟନ ଦେଇଛି K L M N ଏତିକି ଦେଇଛି। ତାହେଲେ ଆମେ ଦେଖିବା ବର୍ତ୍ତମାନ ବସ୍ତୁତ୍ୱ ସଂଖ୍ୟା, ମାସ୍ ନମ୍ବର। ବସ୍ତୁ ସଂଖ୍ୟା ପରମାଣୁ ମଧ୍ୟରେ ପ୍ରୋଟନ୍, ନ୍ୟୁଟ୍ରନ୍ ଓ ଇଲେକ୍ଟ୍ରନ୍ ଥାଏ। ପରମାଣୁ ମଧ୍ୟରେ ପ୍ରୋଟନ୍, ନ୍ୟୁଟ୍ରନ୍ ଓ ଇଲେକ୍ଟ୍ରନ୍ ଥାଏ। ପ୍ରୋଟନ୍ ବା ନ୍ୟୁଟ୍ରନ୍ ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ନଗଣ୍ୟ। ପରମାଣୁ ବସ୍ତୁ ନିର୍ଣ୍ଣୟ କଲାବେଳେ ଅନେକ କ୍ଷେତ୍ରରେ ପରମାଣୁ ବସ୍ତୁକୁ ଉପେକ୍ଷା କରାଯାଏ। ତେଣୁ ପରମାଣୁ ବସ୍ତୁତ୍ୱ କାର୍ଯ୍ୟତଃ ପରମାଣୁ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ବସ୍ତୁତ୍ୱ ସମଷ୍ଟି ବସ୍ତୁ ସମଷ୍ଟି ଓ ସମଷ୍ଟି ଅଟେ। ପରମାଣୁର ନ୍ୟୁକ୍ଲିୟସ୍ ରହିଥିବାରୁ ପ୍ରୋଟନ୍ ଓ ନ୍ୟୁଟ୍ରନ୍କୁ ନ୍ୟୁକ୍ଲିୟନ୍ ମଧ୍ୟ କୁହାଯାଏ। ତେଣୁ ପରମାଣୁ ନ୍ୟୁକ୍ଲିୟସ୍ ରହିଥିବାରୁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ନ୍ୟୁକ୍ଲିୟନ୍ ମଧ୍ୟ କୁହାଯାଏ। ପରମାଣୁ ବସ୍ତୁତ୍ୱ ଏହାର ନ୍ୟୁକ୍ଲିୟସ୍ ସହିତ ନ୍ୟୁକ୍ଲିୟସ୍ ନିହିତ ଥାଏ। ତେଣୁ ପରମାଣୁ ବସ୍ତୁ ତିଆରି କରିଥାଏ, ନ୍ୟୁକ୍ଲିୟସରେ ନିହିତ ହୋଇକି ଥାଏ। ଉଦାହରଣ, ନାଇଟ୍ରୋଜେନ୍ ବସ୍ତୁ ହେଉଛି 14 you, କାରଣ ଏହାର 7ଟି ପ୍ରୋଟନ୍ ଓ 7ଟି ନ୍ୟୁଟ୍ରନ୍ ରହିଛି। ତେଣୁ ନାଇଟ୍ରୋଜେନର ବସ୍ତୁ ହେଉଛି କେତେ? 14 you. ଏହାର କେତେଟା ପ୍ରୋଟନ୍ ଅଛି? ଏହାର 7ଟି ପ୍ରୋଟନ୍ ଅଛି, 7ଟି ନ୍ୟୁଟ୍ରନ୍ ଅଛି, ନ୍ୟୁଟ୍ରନ୍ ରହିଛି। ତାପରେ ଅଛି କ'ଣ? 7 + 7 ହେଲେ 14 you ଦେଖିବା। ସେଭଳି ସୋଡ଼ିୟମର ବସ୍ତୁତ୍ୱ ହେଉଛି 23ଟି। ଏହାର ପ୍ରୋଟନ୍ ଅଛି କେତେ? ପ୍ରୋଟନ୍ ଅଛି 11ଟି, ନ୍ୟୁଟ୍ରନ୍ ଅଛି 12ଟି। ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାକୁ ଯୋଗ ଫଳକୁ ପରମାଣୁ ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ବସ୍ତୁତ୍ୱ ସଂଖ୍ୟା କେତେଟା ବସ୍ତୁ ଅଛି? ତାର ୱେଟ୍ ଅଛି। ଗୋଟିଏ ପରମାଣୁ ସାଙ୍କେତିକ ନୋଟେସନରେ ପରମାଣୁ ବସ୍ତୁତ୍ୱ କ୍ରମାଙ୍କ ଓ ବସ୍ତୁତ୍ୱ ସଂଖ୍ୟା ପ୍ରତୀକ ନିମ୍ନ ପ୍ରକାର ପ୍ରକାଶ କରାଯାଏ। ବସ୍ତୁ ସଂଖ୍ୟା ମୌଳିକ ହେଉଛି, ବସ୍ତୁ ସଂଖ୍ୟା ହେଉଛି ମୌଳିକର ପ୍ରତୀକ x equal Z equal to A, ପରମାଣୁ କ୍ରମାଙ୍କ। ଉଦାହରଣ, ସୋଡ଼ିୟମକୁ 1123 ରୂପେ ପ୍ରକାଶ କରାଯାଏ। ଏହାର ଅର୍ଥ ସୋଡ଼ିୟମର ପରମାଣୁ କ୍ରମାଙ୍କ 11 ଓ ବସ୍ତୁତ୍ୱ ହେଉଛି 23। କାର୍ବନ ପରମାଣୁରେ 6ଟି ପ୍ରୋଟନ୍ ଓ 6ଟି ନ୍ୟୁଟ୍ରନ୍ ରହିଛି, ତେଣୁ ଏହାର ବସ୍ତୁତ୍ୱ ସଂଖ୍ୟା ହେଉଛି 12। ଏହାକୁ ସଂକ୍ଷେପରେ କାର୍ବନ 612 ଲେଖାଯାଏ। ତାପରେ ଦେଖିବା ଆମେ ଆଇସୋଟପ୍ସ। ଆଇସୋଟପ୍ସ ବିଷୟରେ ପଢ଼ିବା। ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟପ୍ସ କୁହାଯାଇଥାନ୍ତି। ଯେଉଁ ଦୁଇଟି କିମ୍ବା ଦୁଇଠାରୁ ତତୋଧିକ ମୌଳିକର ତାର ପରମାଣୁ କ୍ରମାଙ୍କ ସମାନ ଥିବ ଏବଂ ତାଙ୍କ ବସ୍ତୁ ସଂଖ୍ୟା ଅଲଗା ଅଲଗା ଥିବ, ତାହେଲେ ତାହାକୁ ଆମେ କ'ଣ କହୁଛେ? ଆଇସୋଟପ୍ସ କହୁଛେ। ପ୍ରକୃତରେ ମିଳୁଥିବା କେତେକ ମୌଳିକର ଅନେକ ପରମାଣୁ ଆଇସୋଟପ୍ସ ଚିହ୍ନିତ କରାଯାଇଛି। ହାଇଡ୍ରୋଜେନ୍ ପରମାଣୁର ଉଦାହରଣ ନେବା। ହାଇଡ୍ରୋଜେନ୍ ତିନି ପ୍ରକାର ପରମାଣୁ ଦେଖିବାକୁ ମିଳେ। ଗୋଟେ ହେଉଛି ହାଇଡ୍ରୋଜେନ୍, ଗୋଟେ ହାଇଡ୍ରୋଜେନ୍, ପ୍ରୋଟିୟମ୍, ଗୋଟେ ହେଉଛି ଡ୍ୟୁଟେରିୟମ୍, ଆଉ ଗୋଟେ ହେଉଛି ଟ୍ରାଇଟିୟମ୍। ହାଇଡ୍ରୋଜେନ୍ ହେଉଛି 1 1, ତାପରେ ହେଉଛି ଡ୍ୟୁଟେରିୟମ୍, ତାପରେ ହେଉଛି ଟ୍ରିଟିୟମ୍। ପ୍ରତ୍ୟେକ ପରମାଣୁର କ୍ରମାଙ୍କ 1 ଅଟେ, କିନ୍ତୁ ବାସ୍ତବ ସଂଖ୍ୟା ଯଥାକ୍ରମେ 1 2 3, 1 2 3। ହାଇଡ୍ରୋଜେନ୍ ତିନୋଟି ଆଇସୋଟୋପ୍ ରହିଛି। ଏହିଭଳି ଅନ୍ୟ ଉଦାହରଣ ମଧ୍ୟ ରହିଛି। ନାଇଟ୍ରୋଜେନର ଦୁଇଟି ଆଇସୋଟୋପ୍ସ ହେଲା N4, N7 14 and N7 15। ସେମିତି ଅକ୍ସିଜେନ୍ ତିନୋଟି ଆଇସୋଟୋପ୍ସ ହେଲା, ସେଗୁଡ଼ିକ ହେଉଛି ଅକ୍ସିଜେନ୍ 18, 18, 18, 16, 17 and 18। ଅନେକ ମୌଳିକ ଓ ଆଇସୋଟୋପ୍ ଗୁଡ଼ିକ ମିଶ୍ରଣରେ ଗଠିତ ହୋଇଥାଏ। ଗୋଟିଏ ମୌଳିକର ପ୍ରତ୍ୟେକଟି ଆଇସୋଟୋପ୍ ଏକ ବିଶୁଦ୍ଧ ପଦାର୍ଥ ଅଟେ। ଆଇସୋଟୋପ୍ ଗୁଡ଼ିକର ରାସାୟନିକ ଧର୍ମ ଗୁଡ଼ିକ ପାର୍ଥକ୍ୟ ଦେଖାଯାଏ ନାହିଁ, କିନ୍ତୁ ସେମାନଙ୍କ ଭୌତିକ ଧର୍ମରେ ଭିନ୍ନ ଅଟେ। ଆଇସୋଟୋପ୍ ଗୁଡ଼ିକ ରାସାୟନିକ ଧର୍ମ ପାର୍ଥକ୍ୟ ଦେଖାଯାଏ ଓ ଭୌତିକ ଗୁଡ଼ିକ ଭିନ୍ନ ଧର୍ମ ଅଟେ। ପ୍ରକୃତିରେ କ୍ଲୋରିନ୍ ଦୁଇଟି ଆଇସୋଟୋପ୍ ମିଳିଥାଏ, ଯେମିତି ସେଗୁଡ଼ିକ ହେଲା କ୍ଲୋରିନ୍ 1735 and chlorine 1737। ଏ ଦୁଇଟି ପ୍ରକୃତିରେ 3:1 ବସ୍ତୁ ଅନୁସାରେ ମିଳିଥାଏ। କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିରେ ମିଳୁଥିବା ସେହି ମୌଳିକର ସମସ୍ତ ପରମାଣୁ ହାରାହାରି ବସ୍ତୁତ୍ୱ। ଯେଉଁ ମୌଳିକର ଆଇସୋଟୋପ୍ସ ନାହିଁ, ସେହି ମୌଳିକର ପରମାଣବିକ ବସ୍ତୁତ୍ୱ ଏହାର ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା ସମସ୍ତ ସହିତ ସମାନ। ଯେଉଁ ମୌଳିକର ଆଇସୋଟୋପ୍ ଅଛି, ତାହାର ବସ୍ତୁତ୍ୱ ନିରୂପଣ କରିବା ପାଇଁ ଆଇସୋଟୋପ୍ ଗୁଡ଼ିକ ଶତକଡ଼ା ଅନୁପାତ ଜାଣିବା ଆବଶ୍ୟକ। କ୍ଲୋରିନ୍ର ପରମାଣୁର ହାରାହାରି ପାରମାଣବିକ ବସ୍ତୁ କିନ୍ତୁ ନିମ୍ନରେ ନିର୍ଣ୍ଣୟ କରାଯାଇଛି। କ୍ଲୋରିନ୍ 1735 ଏବଂ କ୍ଲୋରିନ୍ 1737 ପ୍ରକୃତିରେ ଯଥାକ୍ରମେ ଶତକଡ଼ା 75 ଭାଗ ଓ ଶତକଡ଼ା 25 ଭାଗ ଅନୁପାତ ମିଳେ। ତେଣୁ କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି ପାରମାଣବିକ ବସ୍ତୁତ୍ୱ 35 75 by 100 plus 35 into 37 into 25 by 100 equal to 105 by 4 plus 37 by 4 equal to 142 by 35.5. ଏକ ନିର୍ଦ୍ଦିଷ୍ଟ ପରିମାଣର କ୍ଲୋରିନ୍ ଦୁଇଟି ଯାକ ଆଇସୋଟୋପ୍ସ ରହିଥାଏ। କ୍ଲୋରିନ୍ ହାରାହାରି ବସ୍ତୁତ୍ୱ ହେଉଛି 35.5 U। ପ୍ରକୃତିରେ ପଟାସିୟମ୍ ତୁମ ପାଇଁ ଆମ ପ୍ରକୃତିରେ ପଟାସିୟମ୍ ତିନୋଟି ଆଇସୋଟୋପ୍ ମିଳିଥାଏ। ସେଗୁଡ଼ିକ ହେଉଛି 1939, 1940 K and 1941 K। ପଟାସିୟମର ପାରମାଣବିକ ବସ୍ତୁ 39.098 U। ପ୍ରକୃତିରେ ପଟାସିୟମର କେଉଁ ଆଇସୋଟୋପ୍ ଶତକଡ଼ା ଅନୁପାତ ସବୁଠାରୁ ଅଧିକ? ଏହି ଅଧ୍ୟାୟରେ ଆଲୋଚିତ ହୋଇନଥିବା ପାଞ୍ଚଟି ମୌଳିକର ଆଇସୋଟୋପ୍ସ ଏକ ତାଲିକା ପ୍ରସ୍ତୁତ କରିବା। ଆଇସୋଟୋପର ବ୍ୟବହାର, ଆପ୍ଲିକେସନ୍, ଏଇଟା ଦେଖିବା। ପରମାଣୁ ଆଇସୋଟୋପ୍ ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ୟୁରେନିୟମ ଆଇସୋଟୋପ୍ ଗୁଡ଼ିକ ନ୍ୟୁକ୍ଲିୟର ରିଆକ୍ଟର ଜାଳେଣୀରେ ବ୍ୟବହୃତ ହୋଇଥାଏ। କୋବାଲ୍ଟ ଆଇସୋଟୋପ୍ ଗୁଡ଼ିକ କ୍ୟାନ୍ସର ରୋଗ ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରାଯାଇଥାଏ। ଆୟୋଡିନର ଆଇସୋଟୋପ୍ ଗୁଡ଼ିକ ଥାଇରଏଡ୍ ଗ୍ରନ୍ଥିରେ ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ। କେତେକ କୃତ୍ରିମ ଆଇସୋଟୋପ୍ କୃଷି ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୋଇଯାଏ। ତାହେଲେ ଦେଖିବା ଆଇସୋବାର। ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କ ପରମାଣୁ ଗୁଡ଼ିକର ଆଇସୋବାର କୁହାଯାଏ। ପଟାସିୟମ, କ୍ୟାଲସିୟମ ଓ ଦୁଇଟି ମୌଳିକର ଉଦାହରଣ ନେବା। ପଟାସିୟମ ପରମାଣୁ କ୍ରମାଙ୍କ ହେଉଛି 19 ଓ କ୍ୟାଲସିୟମ ପରମାଣୁ କ୍ରମାଙ୍କ ହେଉଛି 20। ଏହି ଦୁଇଟି ଯାକ ବସ୍ତୁତ୍ୱ ସଂଖ୍ୟା ହେଉଛି 40। ଆଉ କେତେକ ଆଇସୋଟୋପ୍ ଆଇସୋବାର ଏକ ତାଲିକା କରିବା। ଆମେ କ'ଣ ଶିଖିଲା? ବୈଜ୍ଞାନିକ ଜେ ଜେ ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁ ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ ଓ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ବିଚ୍ଛୁରିତ ହୋଇ ରହିଥାନ୍ତି। ରଦରଫୋର୍ଡ ଶୂନ୍ୟପତୀୟ ପରୀକ୍ଷାରୁ ନ୍ୟୁକ୍ଲିୟସ୍ ଆବିଷ୍କୃତ ହୋଇଥିଲା, ଯାହା ପରମାଣୁ କ୍ଷେତ୍ରରେ କେନ୍ଦ୍ର ରହିଥିଲା। ଆଉ ରଦରଫୋର୍ଡଙ୍କ ପରମାଣୁ ମଡେଲ ଅନୁଯାୟୀ ମୌଳିକରେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଥାଏ, ଏହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ପରମାଣୁ ତୁଳନାରେ ନ୍ୟୁକ୍ଲିୟସ୍ ଆକାର ଖୁବ୍ ଛୋଟ। ପରମାଣୁର ପ୍ରାୟ ସମସ୍ତ ବସ୍ତୁ ନ୍ୟୁକ୍ଲିୟସ୍ କେନ୍ଦ୍ରୀଭୂତ ହୋଇ ରହିଛି। ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରିଥାନ୍ତି। ରଦରଫୋର୍ଡ ପରମାଣୁ ମଡେଲ କିଛି ତ୍ରୁଟି ରହିଥିବାରୁ ଆମେ ମଡେଲ ଗୁଡ଼ିକୁ ଗ୍ରହଣଯୋଗ୍ୟ କରି ହୋଇପାରିଲା ନାହିଁ। ଏହି ତ୍ରୁଟି ଗୁଡ଼ିକୁ ଦୂର କରିବା ପାଇଁ ବୋରଙ୍କ ପରମାଣୁ ମଡେଲ ଉପସ୍ଥାପିତ ହେଲା।
ବୋହରଙ୍କ ପରମାଣୁ ମଡେଲ ଅନୁସାରେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥ ଇଲେକ୍ଟ୍ରନ ଗୁଡ଼ିକ ପାଇଁ ଉଦ୍ଦିଷ୍ଟ। ଏହି କକ୍ଷପଥ ଗୁଡ଼ିକ ସେଲ୍ କିମ୍ବା ବିକିରଣ ବିହୀନ ଶକ୍ତି ସ୍ତର କୁହାଯାଏ। ଏହି କକ୍ଷପଥରେ ଘୂରିଲା ବେଳେ ଇଲେକ୍ଟ୍ରନରୁ କୌଣସି ଶକ୍ତି ବିକିରଣ ହୁଏ ନାହିଁ। ଜେମ୍ସ ଚାଦୱିକ୍ ପରମାଣୁର ନ୍ୟୁକ୍ଲିୟସରେ ଥିବା ଇଲେକ୍ଟ୍ରନକୁ ଆବିଷ୍କାର କରିଥିଲେ। ପରମାଣୁ ମଧ୍ୟରେ ଥିବା ତିନୋଟି ଅବପରମାଣୁ କଣିକା ହେଉଛି ଇଲେକ୍ଟ୍ରନ, ପ୍ରୋଟନ ଓ ନ୍ୟୁଟ୍ରନ। ଇଲେକ୍ଟ୍ରନ ଚାର୍ଜ ବିଯୁକ୍ତାତ୍ମକ ଓ ପ୍ରୋଟନର ଚାର୍ଜ ଯୁକ୍ତାତ୍ମକ ଓ ନ୍ୟୁଟ୍ରନର ଚାର୍ଜ ବିହୀନ। ନ୍ୟୁଟ୍ରନ ହେଉଛି ଚାର୍ଜ ବିହୀନ। ପ୍ରୋଟନ ବା ନ୍ୟୁଟ୍ରନ ବସ୍ତୁ ତୁଳନାରେ ଇଲେକ୍ଟ୍ରନ ବସ୍ତୁତ୍ୱ ନଗଣ୍ୟ। ପ୍ରୋଟନ ଓ ନ୍ୟୁଟ୍ରନ ବସ୍ତୁ ପ୍ରାୟ ସମାନ। ପରମାଣୁ ସେଲଗୁଡ଼ିକ ନ୍ୟୁକ୍ଲିୟସଠାରୁ ସେମାନଙ୍କର ଦୂରତ୍ୱ କ୍ରମାନ୍ୱୟରେ K, L, M, N ଅକ୍ଷର ଦ୍ୱାରା କିମ୍ବା 1, 2, 3, 4 ଇତ୍ୟାଦି ସଂଖ୍ୟା ଦ୍ୱାରା ନାମିତ କରାଯାଏ। ବାହ୍ୟ କକ୍ଷରେ 8ଟି ଇଲେକ୍ଟ୍ରନ ରହିଲେ ତାହାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। ନିକଟତମ ନିଷ୍କ୍ରିୟ ମୌଳିକର ପରମାଣୁ ସଂରଚନା ପହଞ୍ଚିବା ପାଇଁ ପରମାଣୁ ଗଠନ ଗ୍ରହଣ କରୁଥିବା କିମ୍ବା ତ୍ୟାଗ କରୁଥିବା କିମ୍ବା ସହଭାଜନ କରୁଥିବା ଇଲେକ୍ଟ୍ରନ ସଂଖ୍ୟାକୁ ମୌଳିକର ଯୋଜ୍ୟତା ଜଣାପଡ଼େ। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ପରମାଣୁ ନ୍ୟୁକ୍ଲିୟସରେ ଥିବା ନ୍ୟୁଟ୍ରନ ଓ ପ୍ରୋଟନ ଓ ନ୍ୟୁଟ୍ରନ ସଂଖ୍ୟାକୁ ନ୍ୟୁଟ୍ରନ ସଂଖ୍ୟାର ଯୋଗ ବା ତାହାର ବସ୍ତୁତଃ ସଂଖ୍ୟା କୁହାଯାଏ। ସମାନ ପରମାଣୁ କ୍ରମାଙ୍କ ଥାଇ ଭିନ୍ନ ଭିନ୍ନ ବସ୍ତୁତଃ ସଂଖ୍ୟା ଥିବା ପରମାଣୁକୁ ଆଇସୋଟୋପ୍ସ କୁହାଯାଏ। ସମାନ ବସ୍ତୁ ଥାଇ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କ ପରମାଣୁକୁ ଆଇସୋବାର କୁହାଯାଏ। ଏକ ମୌଳିକର ପରମାଣୁ କ୍ରମାଙ୍କ ପାଇଁ ଉଦ୍ଦିଷ୍ଟ। ଏକ ମୌଳିକର ପରମାଣୁ କ୍ରମାଙ୍କ ଉଦ୍ଦିଷ୍ଟ ଅଟେ।